ବାହାରେ ରହିଲା।
ହଁ।
ଏଇଠି କଣ କରେ, ଦିଟା ରୁଟି ଲାଷ୍ଟକୁ ଥବ। ମତେ କହିବ, ମା ତୁ ଛାଡ଼ିଦେ।
ସେ ଯୋଉ ଛୁଟି ହୁଏ ଗୋଟେ 3 ମାସିଆ ଛୁଟି ଆମର ବିଟେକ୍ ବେଳେ, ଆମେ ହଷ୍ଟେଲ ଫାଷ୍ଟ ଇୟର ପରେ ଛାଡ଼ିଲୁ।
ତାକୁ ସବୁ କାମ ଆସିବ।
ମୁଁ ଯିବି ନା ସେ କାହିଁ।
ପୋଛିଦବ, 3-4 ଦିନ ଯାଏ ମୁହଁ ଦେଖାଯିବ। ଏଡ଼ିକି ଟିକେ ଅଳିଆ ପାଇବ ସବୁ କାଢିକି।
ଲିଜା ଭାଗ୍ୟ ଭଲ ଆଉ, ତୁ ଏମିତିଆରେ ଗଢିଛୁ ଆଉ।
ସିଏ କାଇଁ ସେ ସଦାବେଳେ କହିବ ରୁଟି, ମୁଁ କହିଲେ ବିଶ୍ୱାସ କରେନି।
ମୁଁ ବା ଡାକିକି ଆଇଲି। ଏ ଦେଖିବନି ଆଗକୁ।
ସେ ସବୁ କରେ, ରୁଟି ବେଲା ସବୁ କାମ କରେ।
ଦେଖୁଥାଅ।
ରୁଟିଟା ଟୋଟାଲ ବା ମୁଁ କରିଦେବି।
ଆଁ।
ରୁଟି ସେ
ଚକଟା ଚକଟି ରୁଟିଟା ମୁଁ କରେ ବା ଆମର।
ମେସ୍ କରିକି ଯୋଉ ରହନ୍ତିନି କି, ରୁଟି ଦାୟିତ୍ୱ ଆର।
ମାନେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ରୁଟିଟା କେହି କରିପାରନ୍ତି ନା, ଭାତ ଖାଆନ୍ତି। ଆମେ କହିଲେ, ମୁଁ ଯେତେବେଳେ ରହିଲି ବାହାରେ, ମୁଁ କହିଲି ଆମେ ଭାତ ଖାଇବାନି, ରୁଟି ଖାଇବା। ପିଲା କହିଲେ ରୁଟି କରିବ କି, ଏତେ କଷ୍ଟ ଜିନିଷଟା? ମୁଁ କହିଲି 3 ମାସ ଯୋଉ ଛୁଟି ହଉଛି ବିଟେକ୍ ବେଳେ, ମୁଁ କହିଲି ମୁଁ ଯିବି, ଯାଇକି ଶିଖିକି ଆସିବି। ମାଠୁ ଟ୍ରେନିଂ ନିଆହେଲା। ଟ୍ରେନିଂ ନେଇକି 3 ମାସ ପରେ ଯାଇକି ଯୋଉ ରୁଟି କଲି, ଫାଷ୍ଟ ଯୋଉ ରୁଟିଟା ହଉଥିଲା ସେଇଟା ମାରିଲେ ବେକ କଟିଯିବ। ସେ ରୁଟିଟାକୁ ଯୋଉ କାହା ବେକକୁ ମାରିଲେ ସେ କଟିଯିବ। ସେଇଆକୁ ପିଲା ତଥାପି ଖାଇଲେ, କହିଲେ ହଉ ହଉ, ରୁଟିଟା ତ ହେଲା। ଆଉ ସେଇଠୁ ଧୀରେ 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 ହେଇକି ପୁରା ପ୍ରାକ୍ଟିସଟା ହେଲା। ତାପରେ ଏବେ ପୁରା ରୁଟିରେ ପୁରା ଇଏ ଆଉ ପାରଙ୍ଗମ। ଅଟୋମେଟିକ।
ଆମ ଗୁଡ଼ୁର କାଲି ବାହାଘର ହେଇଛି, ଆଜି ରୋଷେଇବାସ ସବୁ ରେଡ଼ି କଲାଣି।
ଚପଲ ତ ଆଣିବାକୁ ପଡ଼ିବ ଯୋଉ ରଫ୍ ୟୁଜ୍ ପାଇଁକା।
ଆସିବ।
ନାଇଁ। ଆଉ ମୁଁ ହେଉଛି କ'ଣ କହିଲ, ଚପଲ ଯୋଉ ଛାତ ଉପରେ ଆମେ ଯାଉନି କି, ପାଦଟା ସେ ସିମେଣ୍ଟ ଗୁଡ଼ା ଛାଡ଼ିକିରି ଇଏ ହେଉଛି ତାକୁ।
ଗୁଡ଼ୁ ତ ଆମର ରୁଟି କରୁଛି। ଆଉ ଆଜି ଏଇଟା ରାତିର ବ୍ଲଗ୍ଟା ଚାଲିଛି। ଆଜି ହେଉଛି କି ବାର? ଏଇଟା ହେଲା ଗୁରୁବାର ରାତିର। ଆଉ ଏଇଟା ଗୁରୁବାର ରାତିର ବ୍ଲଗ୍ ଚାଲିଛି। ବୀଣା ସେଠି ବସିଛି ଆଉ ଲିଜା ତ ଏବେ ଆସିଲାଣି। ଗୁଡ଼ୁ ରୁଟି କରୁଛି, ଲିଜା ଦେଖିକି ହସୁଛି। ନୂଆ ବୋହୂଙ୍କ ନାଁ ହେଲା ଲିଜା। ଏମିତି ଚାଲିଛି ମଜାମସ୍ତି। ଆଉ ଏବେ ରାତି ଆସିକିରି 9ଟା 9:30 ହେଲାଣି। ନାନୀ ରୁଟି କରୁଛି, ଗୁଡ଼ୁ ରୁଟି ବେଲିକି ଦଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଠି ଖିଆପିଆ ସରିଲା। ଆଉ ଖାଇବା ପିଇବା ସରିଲା ପରେ ବସିକି ସମସ୍ତେ ଗୋଟେ ମାନେ ବ୍ରତ ଘର, ଗୁଡ଼ୁ ପିଲାବେଳର, ଗୁଡ଼ୁ ଯେଉଁ 9-10 ବର୍ଷରେ ବ୍ରତ ହେଇଥିଲା, ସେ ବ୍ରତ ଘରର କ୍ୟାସେଟ୍ ପଡ଼ିଛି, ସମସ୍ତେ ଦେଖୁଛନ୍ତି। ଆଉ ବାସ୍ ଖୁସି ଚାଲିଛି, ମଜା ଚାଲିଛି। ଆଉ ନାନୀ, ପିଇସା, ଗୁଡ଼ୁ, ଲିଜା ସମସ୍ତେ ବସିଛନ୍ତି। ଆଉ ଗୁଗୁ ତ ଶୋଇ ପଡ଼ିବ ବୋଲିକି ମୁଁ ସାଢ଼େ ବି ଟିକେ ଯାଉଛି, ଏପଟେ ଆସି ଟିକେ ଭିଡ଼ିଓ ପକାଉଛି। ଗୁଡ଼ୁ ଗୁଗୁଲି ଶୋଇଛି। ଏମିତିକା କଥା। ଘରକୁ ତ ନୂଆ ମେମ୍ବର ବା ନୂଆ ବୋହୂ ଆସିଲା ମାନେ ମଜା ଲାଗେ, ମସ୍ତି ଲାଗେ। ଆଉ ଆମେ ସେମିତି ମଜାମସ୍ତି କରୁଛୁ। ଏବେ ଆସିକି ରାତି 11:30 ହେଲାଣି। ମୁଁ ଏଇଟା ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି ତ, ସେଥିଲାଗି ଗୁଗୁଲ୍ ଭଏସ୍ ଆପଣମାନଙ୍କୁ ଶୁଭୁଥିବ। କାରଣ ମୁଁ ମର୍ଣ୍ଣିଂରେ ଏଇଟା ଏଡ଼ିଟିଂ କରିକି ଭଏସ୍ଟା ଦେଉଛି। ସେଇ ମାନେ ସକାଳ ସମୟରେ ଗୁଗୁ ଉଠିକି ତା ଭଏସ୍ଟା ଶୁଭୁଥିବ, ନହେଲେ ରାତିର ଏଇଟା ଭିଡ଼ିଓ। ଆଉ ରାତିରେ ମାନେ ଆମର ଏମିତି ଖିଆପିଆ ସରିଲା ପରେ ଏମିତି ଭିଡ଼ିଓ ଫିଡ଼ିଓ ଚାଲିଥିଲା, ଆମେ ମାନେ ଦେଖୁଥିଲୁ ବ୍ରତ ଘରର। ଆଉ ସେରୁ ବି ତାକୁ ନିଦ ଲାଗିଲାଣି, ସେ ଶୋଇଛି। ଏମିତିକା କଥା। ଆଉ।
ଏଠି ବୀଣା ପୁଅ ସତ୍ୟ ଶୋଇପଡ଼ିଲାଣି। ବୀଣା ତାକୁ ଶୁଆଇକି ଏବେ ଆସିକି ଭିଡ଼ିଓ ପାଖରେ ଜଏନ୍ କରିଛି। ଏଠି କ'ଣ ଚାଲିଛି ସବୁ ଦେଖୁଛି, ସିଏ ବି ଟିକେ ଖୁସି ମନଉଛି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଗୁଗୁ, ଏମିତି ଦୌଡ଼ୁନା, ଗୋଡ଼ ଯଦି ଖସିଯିବ। ହଁ, ଦୌଡ଼ୁନା।